ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ମୁଁ ଆପଣଙ୍କ ସହ ସ୍ନିଗ୍ଧା ପ୍ରିୟଦର୍ଶିନୀ ଲେଙ୍କା। ଯେତେବେଳେ ଗୋଟେ new first time voter vote ଦେବାକୁ ଯିବ, ସେ କ'ଣ ଦେଖିକି ଭୋଟ ଦେବ? ଜାତି ଆଧାରରେ ଭୋଟ ଦେବ ନା ଧର୍ମ ଆଧାରରେ ଭୋଟ ଦେବ? ଇସ୍ତାହାରକୁ ଆନାଲିସିସ୍ କରିକି ଭୋଟ ଦେବ ନା ବିକାଶକୁ ମୁଦ୍ଦା କରିକି ଭୋଟ ଦେବ? ଫର୍ଷ୍ଟ ଟାଇମ୍ ଭୋଟ ଦେଲା ବେଳେ ଆପଣ କ'ଣ ଭାବିବେ? ବର୍ତ୍ତମାନ ମୁଁ ଦେବରାଜ ନୟାପଲ୍ଲୀ ମହାବିଦ୍ୟାଳୟରେ ଅଛି ଏବଂ ଏଠାକାର ଯେଉଁ ଫର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ସେମାନେ ଇଲେକ୍ସନକୁ ନେଇକିନା କେତେ ସିରିୟସ୍ ଅଛନ୍ତି, ଇଲେକ୍ସନକୁ ନେଇକି ସେମାନଙ୍କର ମୁଦ୍ଦା କ'ଣ ରହିବ, ଚାଲନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ତ ଏଥରକ ୟୁଥ୍ ମାନେ ଜାତିକୁ ଦେଖିକି ଭୋଟ ଦେବେ ନା ଧର୍ମକୁ ଦେଖିକି ଭୋଟ ଦେବେ? ଟ୍ୱିଟର ଟ୍ରେଣ୍ଡ ଇସ୍ୟୁଜକୁ ଦେଖିକି ଭୋଟ ଦେବେ ନା ନିଜେ ଆନାଲିସିସ୍ କରିବେ ଆଣ୍ଡ ଆକର୍ଡିଂଲି ଭୋଟ ଦେବେ? କ'ଣ କହୁଛନ୍ତି ୟୁଥ୍ ଭୋଟର୍ସ? ଦେବରାୟ କଲେଜରେ ମୁଁ ବର୍ତ୍ତମାନ ଅଛି ଏବଂ ବହୁତ ସାରା ୟୁଥ୍ ବି ମୋ ସାଙ୍ଗରେ ଅଛନ୍ତି। ସେମାନଙ୍କର କ'ଣ ଭ୍ୟୁ ପଏଣ୍ଟ ରହୁଛି ଇଲେକ୍ସନକୁ ନେଇକି? ଯେମିତିକି ଇସ୍ତାହାର ମଧ୍ୟ କଂଗ୍ରେସ ଏବଂ ବିଜେପିର ଆସିସାରିଲାଣି, ଇସ୍ତାହାରରେ କେତେ ଦୂର ସେମାନେ ଖୁସି ଅଛନ୍ତି ଏବଂ ସେମାନେ କ'ଣ ଦେଖିକି ଭୋଟ ଦେବେ, ଚାଲନ୍ତୁ ସିଧାସଳଖ ପିଲାମାନଙ୍କ ସହିତ ଆଲୋଚନା କରିବା। ଫର୍ଷ୍ଟ ଟାଇମ୍ ଭୋଟ ସମସ୍ତଙ୍କର? ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ? ଲାଗୁନି ଫେସ୍ରୁ, ସମସ୍ତେ ବେଶ ଏକ୍ସାଇଟେଡ୍ ଅଛନ୍ତି। ଫର୍ଷ୍ଟ ଆପଣଙ୍କଠୁ ଆରମ୍ଭ କରିବି। କ'ଣ ଆପଣଙ୍କର ନାଁ?
ଶୁଭଶ୍ରୀ ସ୍ୱାଇଁ।
ଶୁଭଶ୍ରୀ ସ୍ୱାଇଁ। କ'ଣ ଇଲେକ୍ସନରେ ଦେଖୁଛନ୍ତି ଆପଣ? ଯେମିତିକି ବହୁତ ଗୁଡ଼ିଏ ଇସ୍ୟୁଜ ଅଛି ଇଲେକ୍ସନରେ ଆଣ୍ଡ ଫର୍ଷ୍ଟ ଟାଇମ୍ ଭୋଟର ବହୁତ ଗୁଡ଼ିଏ ଅଛନ୍ତି ଏଥରକ ଇଲେକ୍ସନରେ। କ'ଣ ଶୁଭଶ୍ରୀଙ୍କର ଡିମାଣ୍ଡ ରହିବ ଏଥରକ ଇଲେକ୍ସନରେ?
ସେମାନେ ଯେପରି ପରିବର୍ତ୍ତନ ହେଉଛନ୍ତି, ଗୋଟେ ଦଳରୁ ଅନ୍ୟ ଦଳକୁ ଯାଉଛନ୍ତି, ଆମେ ତାଙ୍କର କ'ଣ ମାନେ ଦେଖିନା ପରିଚୟ କ'ଣ ଦେଖିନା କେମିତି ଦବୁ ଆଉ ତାଙ୍କୁ ଭୋଟ ଦବୁ?
ଶୁଭଶ୍ରୀଙ୍କର ଇଲେକ୍ସନରେ କ'ଣ ଡିମାଣ୍ଡ ରହିବ? କ'ଣ ସମସ୍ୟାର ସମାଧାନ ଚାହିଁବେ ଏଥରକ ଶୁଭଶ୍ରୀ?
ସମାଧାନ।
ଓକେ, ଆପଣଙ୍କ ନାଁ କ'ଣ?
ଶ୍ରଦ୍ଧାଞ୍ଜଳି ବଲିଆ।
ଶ୍ରଦ୍ଧାଞ୍ଜଳି, ଫର୍ଷ୍ଟ ଟାଇମ୍ ଭୋଟ, କେତେ ଏକ୍ସାଇଟେଡ୍?
ୟେସ୍। ବହୁତ।
ବହୁତ ଏକ୍ସାଇଟେଡ୍। କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କର ଏଥରକ ଇଲେକ୍ସନରେ କ'ଣ ମୁଦ୍ଦା ରହିବ, କ'ଣ ପ୍ରସଙ୍ଗ ରହିବ? କାରଣ ଦେଖିବା ଆମେ ବିଜେପି ଆଉ କଂଗ୍ରେସ ତାଙ୍କର ଅଲରେଡ଼ି ମ୍ୟାନିଫେଷ୍ଟୋ, ଯେଉଁଟା ଆମେ କହିବା ଇସ୍ତାହାର କହିବା, ସେଟା ସେମାନେ ଡିକ୍ଲେୟାର କରିସାରିଲେଣି। ତ ଇସ୍ତାହାର ବେସିସ୍ରେ ଶୁଭଶ୍ରୀ ଭୋଟ ଦେବେ ନା ଶୁଭଶ୍ରୀ ଆନାଲିସିସ୍ କରିବେ କି ଇଲେକ୍ସନରେ ପଲିଟିସିଆନ ମାନେ କାମ କ'ଣ କରୁଛନ୍ତି, ସେଇ ବେସିସ୍ରେ ବିକାଶକୁ ଦେଖିକି ଶୁଭଶ୍ରୀ ଭୋଟ ଦେବେ?
ମେନ୍ ହେଉଛି ଆମେ ବିକାଶକୁ ଦେଖିବା ନା। ଆଜିକାଲି ତ କିଛି ମୁଁ କାହିଁ ଦେଖୁନି ବି ବିକାଶ କେଉଁଠି ହେଉଛି। ସେଥିପାଇଁ ମୁଁ ଭୋଟ ଦେବାକୁ ଏଥିପାଇଁ ଇଣ୍ଟରେଷ୍ଟେଡ଼ କି ଆଉ ଆଗକୁ କେଉଁ ନେତା ଆସିବ, କିଏ ଭୋଟ ଭଲ ଦେବ, ସେଥିପାଇଁ ଆଉ।
ଓକେ, ଆଉ କିଛି ଅଛନ୍ତି ଫର୍ଷ୍ଟ ଟାଇମ୍ ଭୋଟର, ତାଙ୍କ ପାଖକୁ ଯିବା। ଆପଣଙ୍କ ପାଖକୁ ଆସିଛନ୍ତି, କ'ଣ ଆପଣଙ୍କର ନାଁ?
Umakanta Mohapatra.
Umakanta, first time vote?
First time vote.
Okay, ଉମାକାନ୍ତଙ୍କ ପାଇଁ ଏଥରକ ଇଲେକ୍ସନରେ କ'ଣ ମୁଦ୍ଦା ରହିବ? ଉମାକାନ୍ତ ଜାଣିଥିବେ ଇସ୍ତାହାର ଆସି ସାରିଛି କଂଗ୍ରେସ ଆଣ୍ଡ ଅନ୍ୟ ପାର୍ଟିଜ ମାନଙ୍କର। ତ ଉମାକାନ୍ତ କ'ଣ ଦେଖିବେ? ଇସ୍ତାହାର ଯାହା ଦିଆଯାଇଛି ସେଇ ତାକୁ ଆନାଲିସିସ୍ କରିକି ଭୋଟ ଦେବେ ନା ବାପା ମା ଯୋଉଠି କହିବେ ସେଇଠି ଭୋଟ ଦେଇଦେବେ, ନା ଉମାକାନ୍ତ କ'ଣ ଚାହୁଁଛନ୍ତି ସେଇ ବେସିସ୍ରେ ଭୋଟ ଦେବେ?
ନା, ବର୍ତ୍ତମାନ ତ ବେକାରୀ ସମସ୍ୟା ଅଧିକ ହେଇଛି। କୃଷିଟାକୁ ଦେଖିବା କଥା, ଯେଉଁଟା ଆମର ଇକୋନୋମିକାଲ ଗ୍ରୋଥ୍ ହେଇପାରିବ, ଯେଉଁଟା ସମସ୍ତଙ୍କ ପାଇଁ ସୁଇଟେବୁଲ୍ ରହିବ, ଆମେ ସେଇଟାକୁ ଦେଖି ଭୋଟ୍ ଦେବା।
ଓକେ,
ପଲିଟିକାଲକୁ ଦେଖି ଭୋଟ୍ ଦେବାନି। ଯେଉଁଟା ଆମର ଦରକାର ଆଉ ଯେଉଁଟା ଆମର ମୁଦ୍ଦା, ସେଇଟାକୁ ଦେଖି ଆମେ ନ୍ୟୁ ଭୋଟର ଦେଖିବା।
ଉମାକାନ୍ତଙ୍କ ପାଇଁ କ'ଣ ଦରକାର, କ'ଣ ମୁଦ୍ଦା ରହିଛି ଉମାକାନ୍ତଙ୍କ ପାଇଁ?
ବେକାରୀ ସମସ୍ୟା ବହୁତ ରହିଛି।
ଓକେ, ଆଉ?
ଆଉ କୃଷି ଉପରେ ଫୋକସ୍ ଦେବା ଦରକାର। ଆଉ ଆମର ଦାରିଦ୍ର୍ୟ, ସେଇ ବେକାରୀ ସମସ୍ୟା, ଏଇ ଉପରେ ଅଧିକ ଫୋକସ୍ ଦେବା ଦରକାର ଆମର।
ଓକେ, ସମସ୍ତଙ୍କର କହିବା କଥା କି ବେରୋଜଗାରୀଟା ଗୋଟେ କୋଉଠି ନା କୋଉଠି ଗୋଟେ ମେନ୍ ମୁଦ୍ଦା ରହୁଛି ଇଲେକ୍ସନରେ।
ଡେ ଟୁ ଡେ ବଢ଼ି ଚାଲିଛି।
ଡେ ଟୁ ଡେ ବଢ଼ିବାକୁ ଲାଗିଛି ବେରୋଜଗାରୀ ଆଣ୍ଡ ଚାଷୀମାନଙ୍କ ଉପରେ ବି ସେମାନେ ଫୋକସ୍ କରୁଛନ୍ତି, ଯେହେତୁ ଚାଷୀମାନେ ହେଉଛନ୍ତି ବ୍ୟାକବୋନ୍ ଅଫ୍ ଆର୍ କଣ୍ଟ୍ରି। ଆଉ କିଛି ଭୋଟର୍ସ, ସେମାନଙ୍କ ପାଖକୁ ଯିବା। ଆପଣଙ୍କ ନାଁ କ'ଣ?
ନୀଳାଚଳ ପରିଡ଼ା।
କ'ଣ ଦେଖିକି ଭୋଟ ଦେବେ ନୀଳାଚଳ?
ମୋ ମତରେ ମ୍ୟାମ୍, କ୍ୟାଣ୍ଡିଡେଟ୍ ଦେଖିବା ଦରକାର। କ୍ୟାଣ୍ଡିଡେଟ୍ ଆକ୍ଚୁଆଲି ଆମ ପାଇଁ ଠିକ୍ ନା ନାହିଁ, ସିଏ ଦାଗି ନେତା ଅଛି ନା ନାହିଁ, ତା ନାଁରେ କୌଣସି ଜାଗାରେ କୌଣସି କ୍ରିମିନାଲ୍ କେସେସ୍ ଅଛି ନା ନାହିଁ, ସବୁ ଇନକ୍ୱାରି କରିସାରିଲା ପରେ ତାକୁ ଦେବା କଥା। କୌଣସି ଦଳକୁ ଦେଖିକି ଭୋଟ୍ ଦେବା କଥା ନୁହେଁ, କାହିଁକିନା ସେମାନେ ଆଜି ଅଛନ୍ତି ଏ ଦଳରେ, କାଲି ସକାଳେ ସେମାନେ ଅନ୍ୟ ଦଳକୁ ଯାଇପାରନ୍ତି। କିନ୍ତୁ ଯେଉଁ ଲୋକ ଆକ୍ଚୁଆଲି ଆମ ପାଇଁ ପରଫେକ୍ଟ କାମ କରିପାରିବ, ଦେଖନ୍ତୁ ଅବିକା ଯେମିତି ମଝିରେ କୃଷି ରାଲି ଚାଲିଥିଲା, ତ ସେମାନଙ୍କ ଉପରେ ପୋଲିସ କେଉଁ ଭଳି ଭାବରେ ଅତ୍ୟାଚାର କଲା, କିନ୍ତୁ ସେଇମାନଙ୍କଠୁ ଆମେ ମାନେ ଖାଉଛୁ, ତ ସେଇମାନଙ୍କ ପାଇଁ ଆଜି ଆମେ ଏତେ ବାଟରେ ପହଞ୍ଚୁଛୁ। ଯଦି ତାଙ୍କୁ ଆମେ ଏତେ ଅତ୍ୟାଚାର କରିବା ତାଙ୍କ ଉପରେ, ସେ ପୋଲିସ ବାଲା ବି ତ ତାଙ୍କ ପାଖରୁ ଖାଉଛନ୍ତି। ତ ସେମାନଙ୍କୁ ଯଦି ଏତେ ଅତ୍ୟାଚାର, ସେମାନଙ୍କୁ ଅବଭିୟସଲି ଗଭର୍ଣ୍ଣମେଣ୍ଟ ସପୋର୍ଟ ଥିବ। ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଏମାନେ ଏତେ ବାଟ ଯାଇପାରିବେନି। ତ ଏଇସବୁ ଜିନିଷ ଯେତେ ଯାହା ସବୁ ତାକୁ ରୋକ ଲଗାଯାଉ। ତ କ୍ୟାଣ୍ଡିଡେଟ୍କୁ ବେଟର୍ କ୍ୟାଣ୍ଡିଡେଟ୍ ଦେଖିକି ଆମେମାନେ ଭୋଟ୍ ଦେବୁ। ତ ଯେଉଁମାନେ ଭାବୁଛନ୍ତି ଆକ୍ଚୁଆଲି ଲୋକ ମୂର୍ଖ ଅଛନ୍ତି, ସେଇଟା ଆଉ ନାହାନ୍ତି। ବର୍ତ୍ତମାନ ୟୁଥ୍ ମାନେ ଜାଣିସାରିଲେଣି, ସୋସିଆଲ ମିଡ଼ିଆ ଯୁଗ, ତ ପିଲା ଜାଣୁଛନ୍ତି ଆଜି କିଏ କେଉଁ ଯୁଗରେ ଅଛି, ତ କିଏ କେତେ ବାଟ ପର୍ଯ୍ୟନ୍ତ କ'ଣ କରିବ, ସେଇଟା ମାନେ ଆମେ ବେଟର୍ ଜାଣିଛୁ, ତ ସେଇ ଅନୁଯାୟୀ କ୍ୟାଣ୍ଡିଡେଟ୍ ଦେବୁ।
ଓକେ, ଯେହେତୁ ଏଜୁକେଟେଡ୍ ଭୋଟର୍ସ ଏଥର ସବୁଠୁ ଅଧିକ ରହିଛନ୍ତି, ସେମାନେ ଭୋଟ ଦେବେ, ତ କୋଉଠି ନା କୋଉଠି ଏଜୁକେସନଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହୁଛି ନା ପଲିଟିକ୍ସରେ, ରହୁଛି ନା ରହୁନି? ତ
ଏଜୁକେଟେଡ୍ ପ୍ରାର୍ଥୀ ଯଦି ଠିଆ ହେବେ, ଏଜୁକେଟେଡ୍ ପ୍ରାର୍ଥୀ ଯଦି ଠିଆ ହେବେ, ଆମ ପାଇଁ ବେଟର।
ଓକେ,
ଗୋଟେ ରହିବା କଥା ଯେ ଏତିକି ଏଜୁକେଟେଡ଼ ଯେ କି ପଲିଟିକ୍ସରେ ଏମିତି ଠିଆ ହେଇପାରିବ। ତ ଗୋଟେ ଆମେ ଏତେ ମେହନତ କରିକି ଏତେ ଷ୍ଟଡି ଯାଉଛେ ଉପରକୁ, ବଟ୍ ଆମ ତାଙ୍କ ତଳେ ରହୁଛେ। ବଟ୍ ସେମାନେ 5 ଇୟର୍ସ ପାଇଁ ଆସୁଛନ୍ତି, ଦେନ୍ ଲାଇଫ୍ ଟାଇମ୍ ସେଟଲ୍ ହେଇଯାଉଛି ତାଙ୍କର। ସେଇଟା ବି ରହିବା ଦରକାର।
ବଢ଼ିଆ ପଏଣ୍ଟ ଉଠେଇଲେ ଯେ ପଲିଟିକ୍ସରେ ଏଜୁକେସନଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହୁଛି। ଯିଏ ବି ପଲିଟିସିଆନ ଆସନ୍ତୁ, ସେମାନଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡଟା ନିହାତି ଚେକ୍ କରିବା ଦରକାର। ଆଉ କିଛି ଭୋଟର ଅଛନ୍ତି, ତାଙ୍କ ପାଖକୁ ଯିବା। ଆପଣଙ୍କର ନାଁ କ'ଣ?
ମୋ ନାଁ ମିଥୁନ ସ୍ୱାଇଁ।
ମିଥୁନ ସ୍ୱାଇଁଙ୍କ ପାଇଁ କେତେ ଦୂର ଜଷ୍ଟିଫାଏ କରୁଛି କି ଯଦି ଇଲେକ୍ସନରେ ଆମେ ଯଦି ବିକାଶକୁ ଆମେ ମୁଦ୍ଦା କରୁଛେ, ଆମେ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ମୁଦ୍ଦା କରୁଛେ, ବଟ୍ ଯେଉଁ ପଲିଟିସିଆନ ରହୁଛନ୍ତି ସେମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ବି ଗୋଟେ ଫ୍ୟାକ୍ଟର ହେବ, କେତେ ଦୂର ଜଷ୍ଟିଫାଏ କରୁଛନ୍ତି?
ହଁ, ମୋର ଡିମାଣ୍ଡ ହେଉଛି ଯେ ନାରୀମାନଙ୍କୁ ଯେଉଁ ସୁରକ୍ଷା ମିଳୁନି, ସେଇଟା ଦେବା କଥା। ଆକ୍ଚୁଆଲି ଯେଉଁ କ୍ୟାଣ୍ଡିଡେଟ୍ ମାନେ ନାରୀମାନଙ୍କୁ ସୁରକ୍ଷା ଦେଇପାରିବେ, ତ ଆମେ ସେମାନଙ୍କୁ ମର୍ଯ୍ୟାଦା ସହିତ ମାନେ ସମ୍ମାନ କରିବୁ। ତ ଆଉ ଗୋଟେ କଥା ରହିଲା, କୃଷି କାର୍ଯ୍ୟରେ ସେଇମାନେ ଯେଉଁ କିଛି କରିପାରୁନାହାନ୍ତି, କୃଷିମାନଙ୍କୁ ଏମିତି ଅତ୍ୟାଚାର କଲେ, ସେଇଟା ବି ତ ବହୁତ ଭୁଲ କଥା ହେଲା ନା। ତ କୃଷିମାନଙ୍କୁ ବି ମାନେ ସଫଳତା ଦେବା ଉଚିତ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ କୃଷିମାନଙ୍କ ପାଇଁ ଆଉ ନାରୀମାନଙ୍କ ପାଇଁ ଆଉ ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି କରିପାରିବେ, ଆମେ ସେଇମାନଙ୍କୁ ହିଁ ଭୋଟ ଦେବୁ।
ଓକେ, ଆପଣଙ୍କ ନାଁ କ'ଣ?
ରଞ୍ଜିତ ବୀର।
ରଞ୍ଜିତ।
ବୀର।
ଓକେ, ରଞ୍ଜିତଙ୍କ ପାଇଁ ଏଥରକ ଇଲେକ୍ସନରେ କ'ଣ ମୁଦ୍ଦା ରହିବ, କ'ଣ ପ୍ରସଙ୍ଗ ରହିବ?
ତ ନାରୀମାନଙ୍କୁ ବହୁତ ନିର୍ଯାତନା ଦିଆହେଉଛି, ତା ଉପରେ କିଛି ଆକ୍ସନ୍ ନିଆଯାଉ। ଆଉ କୃଷି କାର୍ଯ୍ୟ ଉପରେ ମାନେ ବହୁତ ମାନେ ତା ଉପରେ ବି କିଛି ନଜର ନାହିଁ କେଉଁମାନଙ୍କର ବି, ସେଥିପାଇଁ ବହୁତ କୃଷି ବି ଆତ୍ମହତ୍ୟା କରିସାରିଲେଣି। ତ ସେଥିପାଇଁ କିଛି ଆକ୍ସନ୍ ନେଇକି ତାଙ୍କୁ ଡେଭଲପମେଣ୍ଟ କରିଦେବା ଦରକାର। ନହେଲେ ନାହିଁ ସେମାନେ ବି ଯଦି ରହିଯିବେ ତ ଏମାନେ ତାଙ୍କଠୁ ହିଁ ଆମେ ପାଇଥାଉ କିଛି ଖାଇବା, ତ ଫିର୍ ତାଙ୍କୁ ମାନେ ସପୋର୍ଟ କରିବା ଦରକାର।
ଆପଣ ଦେଖିଥିବେ ରିସେଣ୍ଟଲି ଇସ୍ତାହାର ଆସିଯାଇଛି। ତ ଇସ୍ତାହାର ବେସିସ୍ରେ ଯେଉଁ ପଲିଟିକାଲ ପାର୍ଟି ମାନେ ରହିଛନ୍ତି, ସେମାନେ ଇସ୍ତାହାରକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି? ଯେତେବେଳେ ସେମାନେ ପାୱାରକୁ ଆସିଯାଉଛନ୍ତି, ସେମାନଙ୍କର ଯେଉଁ ଇସ୍ତାହାର ସେମାନେ କହିଥିଲେ କି ଏଇ ଏଇ ପ୍ରତିଶ୍ରୁତି ସେମାନେ ଫୁଲଫିଲ୍ କରିବେ, ସେଟା ପୂରଣ ହେଉଛି ଏକ୍ଜାକ୍ଟଲି ଇଲେକ୍ସନରେ?
ନା, ସେଇଟା ଫିଲ୍ଅପ୍ ହେଉନି। ତ ଫିର୍ କହିଦେଉଛନ୍ତି, କିନ୍ତୁ ପରେ 5 ବର୍ଷ ପରେ ସେପଟେ ସେ ମାନେ ଆସୁନାହାନ୍ତି, ମାନେ ତାଙ୍କ ପାଖକୁ ଗଲେ ବି ସେ।
ତ ଆପଣ ଇସ୍ତାହାର ବେସିସ୍ରେ ଭୋଟ ଦେବେ ନା ନିଜେ ଆନାଲିସିସ୍ କରିକି ଭୋଟ ଦେବେ?
ନା, ମୁଁ ନିଜେ ଆନାଲିସିସ୍ କରିକି।
କ'ଣ ଆନାଲିସିସ୍ର ମୁଦ୍ଦା ରହିବ?
ମୁଦ୍ଦା ରହିବ କି ସମସ୍ତଙ୍କୁ ମାନେ ସୁରକ୍ଷା ଦେଇପାରିବ ନାରୀମାନଙ୍କୁ, ଆଉ କୃଷି କାର୍ଯ୍ୟ ଉପରେ ବହୁତ ମାନେ ଡେଭଲପମେଣ୍ଟ କରିବାକୁ କୋସିସ୍ ମାନେ ଜାରି ରଖିଥିବ, ଆଉ ଏତିକି।
ଓକେ, ଆପଣ ହଁ କୁହନ୍ତୁ।
ଆଉ ଗୋଟେ ହେଲା ଗରିବ ପିଲାମାନେ, ମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମାନେ କିଛି ବାହାରୁ ଯିବା ପାଇଁ ସିଲେକ୍ସନ୍ ପାଉଛନ୍ତି କି କୌଣସି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟରୁ ଟିକେ ସହଯୋଗ ମିଳିଥାଉ। ତ ସେମାନେ ଚାହିଁଲେ ଆମ ଦେଶ ପାଇଁ ଆଉ ଆମ ରାଜ୍ୟ ପାଇଁ କିଛି ଗୌରବ ଆଣିପାରିବେ।
ଆଚ୍ଛା, ଆପଣଙ୍କର ଏଠି ଆଗକୁ ପଳେଇ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ବିଶ୍ୱରଞ୍ଜନ ସାମଲ।
ବିଶ୍ୱରଞ୍ଜନଙ୍କର ଫର୍ଷ୍ଟ ଟାଇମ୍ ଭୋଟ? ଓକେ, ବିଶ୍ୱରଞ୍ଜନଙ୍କର ଲାଇଫରେ ଏମ୍ କ'ଣ ଅଛି?
MBA କରିବି, ପ୍ରାଇଭେଟ୍ କମ୍ପାନୀରେ ରହିବ।
ଓକେ, ଆପଣଙ୍କର ଲାଇଫରେ ଏମ୍ କ'ଣ ଅଛି?
Aim ଯେ government employee maybe, ଆଉ maybe not private sector, କାହିଁକିନା ଆମର ବି ଗୋଟେ କୋଟା ସିଷ୍ଟମ୍ ଯେଉଁ ହେଇଯାଇଛି, ମାନେ ସେଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍ ଏବେ ଉଠିଗଲାଣି।
ସେଇଟା ହେଉଛି
କାରଣ ନା ଯେତେବେଳେ ସେମାନେ ଥିଲେ ତଳ ଷ୍ଟେଜ୍ରେ କୋଟା ଥିଲା, ସେଇଟା ଠିକ୍ ଥିଲା, ସେମାନେ ଏବେ ଗ୍ରୋ କଲେ ନା ଆସ୍ତେ ଆସ୍ତେ। ବଟ୍ ଆଟଲିଷ୍ଟ ଏବେ ଯେଉଁ ଆମେ ଜେନେରାଲ ପିଲା ରହିଯାଉଛୁ, ସେଇଟାକୁ ଏଜୁକେସନରେ ଆମର ମେହନତରେ ଆମେ ସେଇଟା ପାଇପାରୁନୁ। ଏ କୋଟା ସିଷ୍ଟମ୍ ବି
ଏଜୁକେସନ୍ ମେନଲି ଟିଚର୍ ଯେଉଁ ରହୁଛନ୍ତି, ସେ SC ST ରହିଗଲେ ବି ପଢ଼େଇ ପାରୁନାହାନ୍ତି ପ୍ରାଇମେରୀ ସ୍କୁଲରେ। ତ ଛୋଟରୁ ପିଲା ଭଲସେ ନ ପଢ଼ିଲେ ବଡ଼ ହେଲେ କେମିତି ପଢ଼ିବ?
ଓକେ, ମୁଁ ବହୁତ ଗୁଡ଼ିଏ ପିଲାମାନଙ୍କୁ ପଚାରିଲି ସେମାନଙ୍କର ଲାଇଫରେ ଆଗକୁ ସେମାନେ କ'ଣ କରିବାକୁ ଚାହୁଁଛନ୍ତି, ସେମାନେ କହିଲେ, ବଟ୍ ସମସ୍ତେ କହିଲେ, କିଏ କହିଲେ ମୋତେ ଲାଇଫରେ ଗୋଟେ ବଡ଼ ହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବାର ଅଛି, କିଏ କହିଲେ ମୋତେ ଭଲ ଜାଗାରେ ଚାକିରି କରିବାର ଅଛି, ବଟ୍ କାହାଠୁ ବି ମୁଁ ଶୁଣିଲିନି କି ବଡ଼ ହେଲେ ସେ ଗୋଟେ ପଲିଟିସିଆନ୍ ହେବେ। ଆମେ ପଲିଟିକ୍ସ ଉପରେ ଆଲୋଚନା କରୁଛେ, ଆମେ ପଲିଟିସିଆନ୍ ମାନଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କେତେ ଦୂର ବିକାଶ କରୁଛନ୍ତି, ତା ଉପରେ ଆପଣ ସମସ୍ତେ ମାନେ ଆପଣଙ୍କର ଭ୍ୟୁ ପଏଣ୍ଟ ରଖିଲେ। ବଟ୍ ମୁଁ କାହା ପାଟିରେ ବି ଗୋଟେ ଶୁଣିଲିନି ଯେ ମୋତେ ବଡ଼ ହେଲେ ଗୋଟେ ପଲିଟିସିଆନ୍ ହେବାର ଅଛି। କାହିଁକି ୟୁଥ୍ ମାନେ ପଲିଟିକ୍ସ ପ୍ରତି ଏତେ ଇଣ୍ଟରେଷ୍ଟେଡ୍ ହଉନାହାନ୍ତି?
ୟୁଥ୍ ମାନଙ୍କୁ ସେତିକି ସ୍କୋପ୍ ଦିଆହେଉନି ନା।
ପଲିଟିସିଆନ୍ ମାନେ ଏଥିପାଇଁ ପିଲାମାନେ ପଲିଟିସିଆନ୍ ହେବାକୁ ଚାହୁଁନାହାନ୍ତି, କାହିଁକିନା ଗୋଟେ ପଲିଟିସିଆନ୍କୁ ସେମାନେ ଗୋଟେ ନର୍ଦ୍ଦମା ଭଳିଆ କରିସାରିଲେଣି। ତ ଯେହେତୁ ଜଣେ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଛିଡ଼ା ହେଉଛି, ତ କିଛି ସମୟ ସେ ନମିନେସନ୍ ଫାଇଲ୍ କରିସାରିଲା ପରେ ତ ତା ପାଖକୁ ଧମକ ଆସିଯାଉଛି। ଯେଉଁମାନେ ବି ପ୍ରସ୍ତାବ ମାନେ ରହୁଛନ୍ତି ବର୍ତ୍ତମାନ ବି ଶାସନରେ, ସେମାନଙ୍କ ବିନା ଦ୍ୱନ୍ଦ୍ୱରେ ବି ସେମାନେ ଧମକ ଦେଉଛନ୍ତି, କିଛି ଅଲଗା ଅଲଗା ବାଟରେ ବି ଦେଉଛନ୍ତି। ତ ସେଇ ମାନେ ଯେହେତୁ ଗୋଟେ ପିଲା ଛିଡ଼ା ହେଉଛି, ତ ଆଟଲିଷ୍ଟ ସେ ତାଙ୍କ ଫ୍ୟାମିଲି ତ ତା ପାଇଁ ତ ଡରିବ, ତ ସେଥିପାଇଁ ସେ ଫ୍ୟାମିଲି ଡରରେ ବି ମଧ୍ୟ ସେ କିଛି କରିପାରୁନାହାନ୍ତି।
ଓକେ, ଆଉ କ'ଣ ରିସ୍କ ଫ୍ୟାକ୍ଟର ରହୁଛି ଗୋଟେ ୟୁଥରେ କାହିଁକି ପଲିଟିକ୍ସ ପ୍ରତି ଇଣ୍ଟରେଷ୍ଟେଡ୍ ହେଇପାରୁନି, କାହିଁକି?
ମେନ୍ କଥା ହେଲା ଯେ ଯେତେବେଳେ ମାନେ ଗୋଟେ ଏଜୁକେସନ୍ ଗୋଟେ ପିଲା ଗ୍ରୋଥ୍ କରୁଛି, ସେ ପଲିଟିକ୍ସକୁ ଯିବା ଚାହୁଁନି। କାରଣ ଯଦି ପଲିଟିକ୍ସରେ ସେମିତି କିଛି ରହିବ ଷ୍ଟେବୁଲ୍ ରୁଲ୍ ଆଣ୍ଡ ରେଗୁଲେସନ୍, ତ ମେ ବି ସିଏ ଯାଇପାରିବ। ଆଉ ଯଦି ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଯଦି ଆମେ ସେଇ ଏଜୁକେଟେଡ଼ ପିଲାଙ୍କୁ ଦେବା, ତ କିଛି ଉନ୍ନତି ଆମର ସୁଧାର ଆସିପାରିବ।
ତ ଆଉ କିଛି ୟୁଥ୍ ଭୋଟର୍ସ ସେମାନଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ?
ଅମ୍ବିକା ସାମନ୍ତରାୟ।
ଓକେ, ଅମ୍ବିକାଙ୍କର ଏଥର first time vote?
Yes.
Okay, first time ଭୋଟରେ ବେଶ ଏକ୍ସାଇଟେଡ୍ ଥିବେ?
ଆଜ୍ଞା।
ଅମ୍ବିକାଙ୍କର ତ ଇଲେକ୍ସନରେ କ'ଣ ଡିମାଣ୍ଡ ରହିବ? ଯେତେବେଳେ ଅମ୍ବିକା ଫର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯିବେ, ଅମ୍ବିକା କ'ଣ ଆନାଲିସିସ୍ କରିକି ଭୋଟ ଦେବେ? ବିକାଶକୁ ଆଧାର କରିକି ଭୋଟ ଦେବେ? ବହୁତ ଗୁଡ଼େ ଦେଖିଛେ ଆମେ, ବାପା ମା ଯୋଉଠି କହିବେ ସେଇଠି ଭୋଟ ଦିଅନ୍ତି। ଅମ୍ବିକା ଇନଫ୍ଲୁଏନ୍ସ ହେଇଯିବେ ନା ନିଜେ ଆନାଲିସିସ୍ କରିବେ ଆଣ୍ଡ ଆକର୍ଡିଂଲି ଭୋଟ ଦେବେ?
ନା, ନିଜେ ଆନାଲିସିସ୍ କରିବୁ, କାରଣ ଯେହେତୁ ଭୋଟ ଦେବା ସମସ୍ତଙ୍କ ଅଧିକାର, ଆଉ କାହା କଥାରେ ଭାସିଯିବା କି କ'ଣ କରିକି ସେଇଟା ଦେବାଟା ଠିକ୍ ନୁହେଁ। ନିଜ ମନ ଯାହା କହିବ, ଯେଉଁଠି ଆମେ ଭାବିବୁ ଏଇଠି ଦେଲେ ଠିକ୍ ହେବ, ଆମର ଡିମାଣ୍ଡ ଫୁଲଫିଲ୍ ହେବ, ସେଇଠି ଆମେ ଦେବା। ସେଇଟା ହିଁ ସମସ୍ତଙ୍କର ଅଧିକାର, ସେଇଟା ହିଁ ରାଇଟ୍ we ବୋଲି ମୁଁ ଭାବୁଛି।
ଓକେ, ଅମ୍ବିକାଙ୍କର ଏଥର କ'ଣ ଡିମାଣ୍ଡ ରହିବ ଇଲେକ୍ସନରେ?
ମୁଁ ଚାହିଁବି ଯେ କହନ୍ତି କି ଯେଉଁ ଆମର ଯଦି ଦେଶର ବ୍ୟାକବୋନ୍ ହେଉଛି ଏଜୁକେସନ୍ ଆଣ୍ଡ ଏଗ୍ରିକଲଚର୍, ତ ମୁଁ ଚାହିଁବି ବେଶ କରି ଯଦି ଆମର ଏଜୁକେସନ୍ଟା ଷ୍ଟ୍ରଙ୍ଗ ହେବ ଆଉ ଭଲ ବି ଯଦି ପାଠପଢ଼ା ଷ୍ଟ୍ରଙ୍ଗ ହେବ। ଆଜି ବହୁତ ବି ସାରା କରପସନ୍ ବି ହେଉଛି ଯେଉଁ ଏଜୁକେସନ୍ କ୍ଷେତ୍ରରେ, ତ ସେଥିପାଇଁ ମୁଁ ଚାହୁଁନି ଯେ ଆମ ବ୍ୟାକବୋନ୍ଟା କେବେ ଭୁଷୁଡ଼ି ପଡ଼ୁ। ଭୁଷୁଡ଼ି ପଡ଼ିଲେ ଆମର କ'ଣ ହେବ? ଶିକ୍ଷାର ମାନେ ଏତେ ବିକାଶ ହେଇପାରିବନି କି ଷ୍ଟୁଡେଣ୍ଟର ବିକାଶ ହେବନି କି ଦେଶର ବି ବିକାଶ ହେବନି। ତ ମୁଁ ଚାହୁଁଛି ଆମର ଯେଉଁ ଏଜୁକେସନ୍ ସିଷ୍ଟମଟା ଷ୍ଟ୍ରଙ୍ଗ ହଉ, କରପସନ୍ରେ ବୁଡ଼ି ନଯାଉ।
କିଛି କହୁଛନ୍ତି କି ପଲିଟିକ୍ସରେ ବହୁତ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଅଛି, ଜୀବନ ପ୍ରତି ବିପଦ ଅଛି। ଅମ୍ବିକା କ'ଣ ରିସ୍କ ଫ୍ୟାକ୍ଟର ଦେଖୁଛନ୍ତି ପଲିଟିକ୍ସରେ? କାହିଁକି ୟୁଥ୍ ମାନେ ପଲିଟିକ୍ସ ପ୍ରତି ଏତେ ଇଣ୍ଟରେଷ୍ଟେଡ୍ ହଉନାହାନ୍ତି?
ନାଇଁ, ପଲିଟିକ୍ସରେ ତ ୟୁଥ୍ ମାନେ ଇନଭଲ୍ଭ ହେବାଟା ବେଟର୍, କାରଣ ୟୁଥ୍ ମାନଙ୍କର ଯେଉଁ ସେମାନେ ପାଠ ପଢ଼ୁଛନ୍ତି, ଏଜୁକେଟେଡ଼ ଅଛନ୍ତି ଯେହେତୁ, ସେମାନେ ମାନେ ଆକର୍ଡ଼ିଂଲି, ମାନେ ଆଜିକା ଡେଟ୍କୁ ଆକର୍ଡ଼ିଂ କରିକି ସେମାନେ ଭଲ ଡିସିସନ୍ ନେଇପାରିବେ। ଆଉ ଇଲେକ୍ସନରେ କି ଆମ ପଲିଟିକ୍ସରେ ରିସ୍କ ସେଇଟା କହିପାରିବାନି, କାରଣ ରିସ୍କ ସବୁଥିରେ ଅଛି, ବଟ୍ ରିସ୍କକୁ ଫେସ୍ କରିକି ତାକୁ ନିଜର ଯେଉଁ ଆମ ସ୍କିଲ୍ ଅଛି, ଯେଉଁ ଆବିଲିଟି ଅଛି, ତାକୁ ଦେଖିକି ଯଦି ଆମେ ୟୁଜ୍ କରିପାରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଣ୍ଡ ସେଇଟା ନିଜ ଉପରେ ଡିପେଣ୍ଡ କରେ, ଡରିଗଲେ ହେବନି।
ଓକେ, ବଢ଼ିଆ ପଏଣ୍ଟ ରଖିଲେ ଅମ୍ବିକା। ନିଜ ଉପରେ ଡିପେଣ୍ଡ କରେ କି ରିସ୍କକୁ କେତେ ଦୂର ଫେସ୍ କରିକି ତାକୁ ଚ୍ୟାଲେଞ୍ଜେସକୁ ସାମ୍ନା କରିକି ତାର ସମାଧାନ କରିପାରୁଛି। ଆଉ କିଛି ଭୋଟର୍ସ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଜ୍ୟୋତିପ୍ରଭା ନାୟକ।
ଜ୍ୟୋତିପ୍ରଭା ନାୟକଙ୍କର ଫର୍ଷ୍ଟ ଟାଇମ୍ ଭୋଟ, ଏକ୍ସାଇଟେଡ୍?
ହଁ, ସେମିତି ଚଳିବ।
ଜ୍ୟୋତିପ୍ରଭାଙ୍କର ଏଥରକ ଇଲେକ୍ସନରେ କ'ଣ ପଏଣ୍ଟ ରହିବ, କ'ଣ ମୁଦ୍ଦା ରହିବ, କ'ଣ କୋଉ ଆଧାରରେ ଜ୍ୟୋତିପ୍ରକାଶ ଭୋଟ ଦେବେ?
କେଉଁ ଆଧାରରେ ଭୋଟ ଦେବା ନା, ଆମର ଏବେ ଅମ୍ବିକା ଯାହା କହିଲେ ମୁଁ ସେଇଆ କହିବାକୁ ଚାହିଁବି। ଆଗ୍ରିକଲଚର୍ ଆଉ ଆମର ଏଜୁକେସନ୍ଟା ଫାର୍ଷ୍ଟ ରହୁଛି, ତ ଏଜୁକେସନ୍କୁ ହିଁ ନେଇକି କହିବାକୁ ଗଲେ ଆମେ ତା'ର ବେଟରମେଣ୍ଟ ବହୁତ ଚାହୁଁ। ଏଜୁକେସନ୍ ଆମର ଯେମିତି କଲେଜରେ ଯେମିତିକି କିଛିଟା ଏପଟ ସେପଟ ହେଉଛି, ସେଇଟା ଆମେ ଠିକ୍ କରିବାକୁ ଚାହୁଁ। ଆଉ।
ଓକେ, ୱିମେନ୍ ସେଫ୍ଟି କଥା ଯଦି ଆମେ ଆସିବା, କେତେ ଦୂର ଭାବୁଛନ୍ତି ଆପଣ ଯେ ବର୍ତ୍ତମାନ ଆମେ 2019ରେ ଆସିକି ପହଞ୍ଚିଲେଣି ଆଣ୍ଡ ୱିମେନ୍ ସେଫ୍ଟିଟା ଗୋଟେ କେତେ ବଡ଼ ଫ୍ୟାକ୍ଟର ରହୁଛି ଏଥରକ ଇଲେକ୍ସନରେ, କିଏ କହିବେ?
ୱିମେନ୍ ସେଫ୍ଟି ଆମର କହିବାକୁ ଗଲେ ତ ବହୁତ ଏବେ କମଜୋର ଅଛି, କାହିଁକିନା ରିସେଣ୍ଟଲି ଦୁଇଟା କେସ୍ ଥିଲା, ଯେଉଁଟା ପିପିଲିରେ ଗୋଟେ କେସ୍ ଥିଲା, ଆଉ ଗୋଟେ କୁନ୍ଦିଲ କେସ୍ ଥିଲା। ତ ସେ କେସ୍କୁ ଦେଖିଲା ପରେ ମୋ ମତରେ ଯେହେତୁ ତା ଉପରେ ଯେଉଁ ଭଳିଆ ଚାପ ପ୍ରୟୋଗ କରିଦିଆଗଲା, ତ ସେ ପାଇଁ ଆମେମାନେ ଭାବୁନୁ ଯେ ଆମମାନଙ୍କ ୱିମେନ୍ ଆଟଲିଷ୍ଟ ସେଫ୍ଟ ଅଛନ୍ତି ବୋଲି।
ଓକେ, ଆଗକୁ ମଧ୍ୟ ଆମେ ଆଲୋଚନା କରିବା ଷ୍ଟୁଡେଣ୍ଟମାନଙ୍କ ସହିତ, ସେମାନଙ୍କର କ'ଣ ମୁଦ୍ଦା ରହୁଛି, ପ୍ରସଙ୍ଗ ରହୁଛି ଇଲେକ୍ସନକୁ ନେଇକି, ସେମାନେ ଇଲେକ୍ସନରେ ତାଙ୍କର ମୁଡ୍ କ'ଣ ରହୁଛି ଏବଂ ସେମାନେ ଇଲେକ୍ସନକୁ ନେଇକି କ'ଣ ଭାବୁଛନ୍ତି। ଛୋଟିଆ ବ୍ରେକ୍ଟେ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମେ ଦେବରାୟ କଲେଜରେ ଅଛୁ ଏବଂ ଦେବରାୟ କଲେଜର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ଭୋଟକୁ ନେଇକି କ'ଣ ଓପିନିଅନ୍ ରହୁଛି। ଇଲେକ୍ସନ ଯେହେତୁ ମୁଣ୍ଡ ଉପରେ ହେଲାଣି, କିଛି ଦିନ ପରେ ଇଲେକ୍ସନ ହେବ, ସେମାନେ ସେମାନଙ୍କର ନେତା ବାଛିବେ, କ'ଣ ଆଧାର କରିକି ସେମାନେ ନେତା ବାଛିବେ, କାହାକୁ ମୁଦ୍ଦା କରିକି ନେତା ବାଛିବେ, ଇସ୍ତାହାରରେ ପ୍ରଲୋଭିତ ହେଇଯିବେ ନା ନିଜେ ଆନାଲିସିସ୍ କରିକି ବାଛିବେ ନେତା? ଆଉ କିଛି ଯିବା ଜଣଙ୍କ ପାଖକୁ। ଆପଣଙ୍କ ନାଁ କ'ଣ?
ଅର୍ପିତା ମହାରଣା।
ଓକେ, ଅର୍ପିତାଙ୍କର ଏଥର ଇଲେକ୍ସନରେ କ'ଣ ମୁଦ୍ଦା ରହିବ, କ'ଣ ପ୍ରସଙ୍ଗ ରହିବ, କ'ଣ ଦେଖିକି ଅର୍ପିତା ଭୋଟ ଦେବେ?
ସେମିତି କିଛି ନାହିଁ, ମାନେ ମୁଁ ଚାହିଁବି ଯେ ମାନେ କେଉଁଠି ମାନେ ଭଲ, ମାନେ ଆମେ କେଉଁଠି କମ୍ଫର୍ଟ ଫିଲ୍ କରିବୁ ସେଇଠିକିନା ଦେବି। ଆଉ କ'ଣ କହିବି, ମାନେ ଆମେ ସେଫ୍ଟି ଯେଉଁଠି ଫିଲ୍ କରିବୁ ତାଙ୍କୁ ବି ମୁଁ ଭୋଟ ଦେବି।
ୱିମେନ୍ ସେଫ୍ଟି ଉପରେ ଅର୍ପିତା ଗୁରୁତ୍ୱ ଦେବେ।
ହଁ।
ଆଉ ଜଣେ ଅଛନ୍ତି, ଆପଣଙ୍କର ନାଁ କ'ଣ?
ଶ୍ରୀତମ ନାୟକ।
ଓକେ, ଶ୍ରୀତମଙ୍କର ଏଇଟା ଫର୍ଷ୍ଟ ଟାଇମ୍ ଭୋଟ।
ଆଜ୍ଞା।
ଶ୍ରୀତମଙ୍କର ଏଥର ଡିମାଣ୍ଡ କ'ଣ ରହିବ? ଆମେ ବହୁତ ଗୁଡ଼ିଏ ପିଲାମାନଙ୍କର ବହୁତ ଗୁଡ଼ିଏ ଡିମାଣ୍ଡ ଶୁଣିଲୁ। କିଏ କହୁଛି ବେରୋଜଗାରୀ ଉପରେ କାମ କରିବା ଦରକାର, କିଏ କହୁଛନ୍ତି କି ଆମକୁ ଚାଷୀମାନଙ୍କ ଉପରେ କାମ କରିବା ଦରକାର, କିଏ କହୁଛନ୍ତି ୱିମେନ୍ ସେଫ୍ଟି ଉପରେ କାମ କରିବା ଦରକାର। ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି। ଆପଣଙ୍କର କ'ଣ ଇସ୍ୟୁଜ୍ ରହିବ?
ଦେଖନ୍ତୁ, ଫାଷ୍ଟ ନେତାମାନେ ଆସୁଛନ୍ତି ଭୋଟ ପୂର୍ବରୁ କହିକି ଆମେ ଏହା କରିବୁ ତାହା କରିବୁ କହୁଛନ୍ତି, ଆଉ ନିଜେ ଇଲେକ୍ସନରେ ଜିତିକି ସେମାନେ ତାଙ୍କ ବାଟରେ ରହୁଛନ୍ତି ଆଉ ଆମେ ଆମ ବାଟରେ ରହିଯାଉଛୁ। ଯେତେ ତାଙ୍କ ପାଖକୁ ଗଲା ପରେ ବି ସେମାନେ କହୁଛନ୍ତି କାଲି ଆସ, ପରଦିନ ଆସ କହିକି ଟାଇମ୍ ବଢ଼େଇ ଚାଲୁଛନ୍ତି। ଆଉ ୟୁଥ୍ ପିଲାମାନେ ଅଛନ୍ତି, ସେମାନଙ୍କର ଏମ୍ ପୂରଣ କରିପାରୁନାହାନ୍ତି, ଚାକିରି ପାଇଁ ଯାଉଛନ୍ତି, ଆଜି କାଲି ଇଣ୍ଟରଭ୍ୟୁ କରିକି ସେ ତାଙ୍କ ବାଟରେ ରହିଯାଉଛନ୍ତି। ଆଉ ଯେଉଁ ୟୁଥ୍ ପିଲାମାନେ ନିଜର ଏମ୍କୁ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖରେ।
କ'ଣ ବ୍ୟାରିୟର ହେଉଛି? ୟୁଥ୍ ମାନେ କାହିଁକି ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିପାରୁନାହାନ୍ତି, କୋଉଠି ଅସୁବିଧା ରହୁଛି?
ମାନେ ସବୁ ପଲିଟିକ୍ସ ପାର୍ଟି ଆସିକି ୟୁଥ୍ର ଇମ୍ପ୍ରୁଭମେଣ୍ଟ ସମସ୍ତେ ଚାହୁଁଛନ୍ତି, ବଟ୍ ଆଟଲିଷ୍ଟ ହେଇସାରିଲା ଇଲେକ୍ସନ୍ ପରେ ସେମାନେ ତାଙ୍କ ବାଟରେ, ୟୁଥ୍ ତାଙ୍କ ବାଟରେ, ୟୁଥ୍ ସଂଘର୍ଷ କରିଚାଲିଛନ୍ତି। ଆମ କଲେଜରେ ବି ଜଣେ ଏକ୍ଜାମ୍ପଲ୍ ଅଛନ୍ତି, ନୀଳାଚଳ ପରିଡ଼ା। ସିଏ ଆମର କାଶ୍ମୀରରେ ମାଉଣ୍ଟେନିଂ ଭଲ କରିଛନ୍ତି। ବାହାରୁ ବି ତାଙ୍କର ସିଲେକ୍ସନ୍ ଆସିଛି ୟୁରୋପରେ ଯାଇକି ମାଉଣ୍ଟେନିଂ କରିବାକୁ।
କିନ୍ତୁ ସେ ସ୍କୋପ୍ ପାଉନାହାନ୍ତି। ସିଏ ହେଉଛନ୍ତି ଜଣେ ୟୁଥ୍, ବଟ୍ ସିଏ ସେତିକି ସ୍କୋପ୍ ପାଉନାହାନ୍ତି। ସିଏ ସବୁ ପଲିଟିକ୍ସକୁ, ସବୁ ଗଭର୍ଣ୍ଣମେଣ୍ଟକୁ ଯାଇକି ହେଲ୍ପ ମାଗୁଛନ୍ତି, ବଟ୍ ଆଟଲିଷ୍ଟ ସେ ଟିକେ ବି ହେଲ୍ପ କରିବାକୁ ଚାହୁଁନାହାନ୍ତି।
ଓକେ, ଇସ୍ତାହାର ଆମେ ଦେଖିବା, ଏଥର ମେନ୍ ଫୋକସ୍ ରହିଛି କି ବେରୋଜଗାରୀକୁ କେମିତି ଦୂର କରିବା, ୟୁଥ୍ ମାନଙ୍କୁ ବେକାରୀ ଭତ୍ତା ମଧ୍ୟ କଥା ଉଠୁଛି, ଇସ୍ତାହାରରେ ମଧ୍ୟ ଉଠୁଛି, କିନ୍ତୁ କୋଉଠି ନା କୋଉଠି ୟୁଥ୍ ମାନଙ୍କୁ ସେତିକିଟା ସ୍କୋପ୍ ମିଳୁନି। କ'ଣ କହିବେ?
ଦେଖନ୍ତୁ, ୟୁଥ୍ ମାନଙ୍କୁ ସେମାନେ ସବୁବେଳେ ଖାଲି ଗୋଟେ ଯୋଜନା ଟାଇପ୍ର କରିକି ରଖିଦେଉଛନ୍ତି। ଯେହେତୁ ଗୋଟେ ଆଜି ଗଲେ ଆଜି ଏ ଯୋଜନା ରହିଲା, କାଲି ସେ ଯୋଜନାଟା କେଉଁ ପର୍ଯ୍ୟନ୍ତ ପାରୁ ମାନେ ହେଇପାରୁଛି, କାର୍ଯ୍ୟକାରୀ ହେଇପାରୁଛି, ସେଇଟା ଦେଖିବାର କଥା। କିନ୍ତୁ ଯେତେ ଆମେ ଗତ ବର୍ଷ ଆମେ ଲେଟର୍ ପାଇଥିଲୁ ଗୋଟେ ଯିବା ପାଇଁ ଗୋଟେ ଇଭେଣ୍ଟରେ, କିନ୍ତୁ ଗୋଟିଏ ବର୍ଷରେ ଆମେ କେଉଁ ଦିନ ବି ଛାଡ଼ି ନଥିବୁ। 365 ଦିନ ଆମେ ଯାଇକି ନ ଖାଇ ଖାଇନଥିବୁ, ପିନ୍ଧୁ ଯାଇକି ସକାଳ 10ରୁ ଦେଖା କରିବାକୁ ଗଲେ ଆମେ ରାତି ସନ୍ଧ୍ୟା 8 ଅପେକ୍ଷା କରୁ। ତ ସବୁଦିନ ଆମକୁ ଖାଲି କହିବେ, ତୁମେମାନେ କାଲି ଆସ, ଆମେ ତୁମ କାମ କରିଦେବୁ, କିଛି ଦିନ ପରେ ଆସ, କାମ କରିଦେବୁ, ତ ମନ୍ତ୍ରୀ ନାହାନ୍ତି, ବାହାରେ ଅଛନ୍ତି, ଆସି କାମ କରିଦେବୁ। କିନ୍ତୁ ଖାଲି ପ୍ରତିଶ୍ରୁତି ତ ପାଇଛୁ। ଏମିତିକି ଆମେ ତୃତୀୟ ମହଲା ପର୍ଯ୍ୟନ୍ତ ବି ଯାଇଛୁ, ସେଠି ବି ଆମେମାନେ ଖାଲି ପ୍ରତିଶ୍ରୁତି ପାଇଲୁ। ଯଦି ଏ ସରକାର 19 ବର୍ଷ ପରେ ରହିପାରିଲେନି, ଯଦି ଖୋଦ୍ ଭୁବନେଶ୍ୱରଙ୍କ କଥା ବାସୀଙ୍କ କଥା ଏମାନେ କଥା ଶୁଣିପାରୁନାହାନ୍ତି, ତ ଏମାନେ କନ୍ଧମାଳ ଡିଷ୍ଟ୍ରିକ୍ଟ ହଉ, ଆଦିବାସୀ ଏରିଆ ଅଞ୍ଚଳ ହଉ, ତ ଏମାନେ କ'ଣ ଶୁଣିବେ? ଯଦି ଗୋଟେ ପିଲା ଖେଳିବା ପାଇଁ ଚାହୁଁଛି।
ଯାହା ବି ଯୋଜନା ହେଉଛି କୋଉଠି ନା କୋଉଠି ଗୋଟେ କାଗଜ କଲମ ଭିତରେ ସୀମିତ ହୋଇକି ରହିଯାଉଛି, ସେଇଟା କାର୍ଯ୍ୟକାରୀ ହେବାରେ କୋଉଠି ନା କୋଉଠି ବହୁତ ବିଳମ୍ବ ହେଇଯାଉଛି, ଯାହାକୁ ନେଇକି ୟୁଥ୍ ମାନଙ୍କର ବହୁତ ଗୁଡ଼ିଏ ଅଭିଯୋଗ ମଧ୍ୟ ରହୁଛି। ଆଉ କିଛି ୟୁଥ୍ ଭୋଟର ଅଛନ୍ତି, ସେମାନଙ୍କ ପାଖକୁ ଯିବା। ଆପଣଙ୍କ ନାଁ କ'ଣ?
ସଞ୍ଜୟ ଦାସ।
ଓକେ, ସଞ୍ଜୟ ଦାସଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଭୋଟ, କେତେ ଏକ୍ସାଇଟେଡ୍?
ୟେସ୍। ସେଇଟା ତ ସେମିତି ଅଛି, ବଟ୍ ଏବେ ଦେଖିବାକୁ ଗଲେ ସବୁ ଆଜିକାଲି ୟୁଥ୍ର ମାନେ ଇମ୍ପ୍ରୁଭ୍ ହେଉନି। କଂଗ୍ରେସ କହୁଛି ଆମକୁ ଭୋଟ୍ ଦିଅ, ଆମେ ୟୁଥ୍ ମାନେ ଏଇଆ କରିଦେବୁ। ବିଜେଡ଼ି କହୁଛି ଏଇଆ କରିଦେ, ବିଜେପି ଏଇଆ। ବଟ୍ ଆମେ ଦେଖିଲୁ ଆମ ଆଗରେ ଅଛନ୍ତି ଆମ କଲେଜ ଏମିତି କିଛି ପିଲା, ସେମାନେ ଯାହା ଚାହୁଁଛନ୍ତି ତାଙ୍କୁ ସେୟା ମିଳୁନି। ଗଭର୍ଣ୍ଣମେଣ୍ଟ କହୁଛି ଆଜି ଆସ, କାଲି ଆସ, ଆଜି ଅଫିସ୍ ଚାଲ, ସେୟା ଚଲା ହେଉନି। ରିସେଣ୍ଟଲି ଆମେ କାଶ୍ମୀର ଯାଇକି ମାସେ ଟ୍ରେନିଂ କରିକି ଆସୁଛୁ, ତ ତା ପାଇଁ ଯେତିକି ପେମେଣ୍ଟ ବି ଦରକାର ହେଉଛି, ଆମେ ଆଜି ଏଇ ଇଲେକ୍ସନ୍ ଯାଉ କିମ୍ବା ରାଲି ହଉ କିମ୍ବା ଯେଉଁ ପଲିଟିସିଆନ୍ ହଉ, ତମେ ଆଜି ଆସ, କାଲି ଆସ, କିନ୍ତୁ 1% ବି ହେଲ୍ପ କରୁନାହାନ୍ତି।
ଓକେ,
ତ ସେମାନେ କିଛି ହେଲ୍ପ କରନ୍ତେ, ତ ଆମେ ସେଟା ଆଗକୁ ଯାଇପାରନ୍ତେ। ଆଜିକାଲି ୟୁଥ୍ର ଇମ୍ପ୍ରୁଭମେଣ୍ଟ ହିଁ ନାହିଁ।
ୟୁଥ୍ ମାନଙ୍କର ଇମ୍ପ୍ରୁଭମେଣ୍ଟ ନାହିଁ, କାଗଜ କଲମରେ ସୀମିତ ହେଇଯାଉଛି ସବୁ ଯୋଜନା। ଆପଣଙ୍କ ନାଁ କ'ଣ? ଆଗକୁ ଆସନ୍ତୁ।
ବ୍ରଜ ପରିଡ଼ା।
ପ୍ରଚ୍ଛ ପରିଡ଼ା। ପ୍ରଚ୍ଛ ପରିଡ଼ାଙ୍କର ଏଥରକ ଡିମାଣ୍ଡ କ'ଣ ରହିବ?
ମୁଁ କହିବି ଆଗ ସମସ୍ତେ ଭୋଟ ଦିଅନ୍ତୁ। ଭୋଟ ଦେଲା ପରେ ଜାଣିବେ ଯେ କାହାକୁ ଦେବି କି ନ ଦେବି। ଭଲ କ୍ୟାଣ୍ଡିଡେଟ୍ ମେନ୍ ତ ଆଗ ତାଙ୍କ ନାଁରେ କିଛି କ୍ରିମିନାଲ୍ କେସ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ। ସିଏ କ'ଣ ଅଛନ୍ତି ଆଗ, ତାଙ୍କର ଫ୍ୟୁଚର୍ କ'ଣ, ସେ କ'ଣ ପାଠ ପଢ଼ିଛନ୍ତି, ସେଇଟା ତ ଆଗ ଦେଖିବାକୁ ପଡ଼ିବ। କିନ୍ତୁ ଭୋଟ ଦେବା ଆଗରୁ ଦେଖିବା ଆଗ ନିହାତି ଦରକାର। କିନ୍ତୁ ସମସ୍ତେ ଭୋଟ ଦେବା ଦରକାର ଯେ ଭୋଟ ଦେଲା
କଣ ପଢ଼ିଛନ୍ତି ଯଦି ସେଇଟା ଗୋଟେ ଇସ୍ୟୁ ହେଇଯିବ, ତାହେଲେ କେହି ଭୋଟ ପାଇବେନି।
ପରେ ହିଁ ଜାଣିବ ଯେ ହଁ, ଏ ଲୋକ ଶିକ୍ଷିତ ଅଛି, ଭୋଟ ଦେଲେ ମୋର କିଛି ହେବ।
ଯଦି ସେଇଟା କିଏ ପଢ଼ିଛି ସେଇଟା ଦେଖି ଯଦି ସମସ୍ତେ ଦେବା।
ଓକେ, କୁହନ୍ତୁ।
ନାଇଁ, ସିଏ କହିଲେ ଯେ ଏଜୁକେସନ୍ ଦେଖିକି ଦେବା, ସେଇଟା ଭୁଲ କଥା। ଆମ ଇଣ୍ଡିଆରେ ଯେମିତି ଚାଲିଛି, ଯଦି ଏଜୁକେସନ୍କୁ ଦେଖିକି ଭୋଟ ଦେବା ତାହେଲେ ତ ପ୍ରାୟ ଭୋଟ ପାଇବେ ନ ପାଇବେ ସେମିତି ରହିବନି। ଯଦି ଆମର ସେମିତି ଗୋଟେ ରହିବ ଯେ ସିଷ୍ଟମ୍ ଏଜୁକେଟେଡ଼ ଏମିତି ରହିବ, ସେ ପ୍ରାର୍ଥୀ ହେଇପାରିବ, ସେଇଟା ହେଲେ ହଁ ଆମ ପାଇଁ କିଛି ବେଟର୍ ହେଇପାରିବ।
ଓକେ, ଯାହା ବି ଇସ୍ତାହାର ଆସୁଛି ଆମେ ଦେଖିବା, ଇସ୍ତାହାରର ଯେତେବେଳେ ଯେଉଁ ସରକାର ଆସୁଛନ୍ତି କ୍ଷମତାକୁ ଇସ୍ତାହାର ଆଣୁଛନ୍ତି, ବଟ୍ ଇସ୍ତାହାର କିଛି ଗୋଟେ ବେଞ୍ଚମାର୍କ ରହୁନି କି ଏଇ ବର୍ଷ ଭିତରେ ଆମକୁ ଏତିକି ଜିନିଷ ଫୁଲଫିଲ୍ କରିବାର ଅଛି। ଇସ୍ତାହାର ଲମ୍ବା ଲିଷ୍ଟ ଆମେ ପାଇଯାଉଛେ, କିନ୍ତୁ ସେଇଟା କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ରହିବା ଦରକାର କି ଏଇ ସମୟରେ ଆମକୁ ପୂରଣ କରିବାର ଅଛି ଯାହା ବି ଇସ୍ତାହାର ଯେଉଁ ପଲିଟିକାଲ ପାର୍ଟି ମାନଙ୍କର। କ'ଣ ଆପଣଙ୍କର ନା?
ନାରାୟଣ ବେହେରା।
ନାରାୟଣଙ୍କର କ'ଣ ଡିମାଣ୍ଡ ରହିଛି ଏଥରକ ଇଲେକ୍ସନରେ?
ମୋ ଡିମାଣ୍ଡ ଏହା ଅଛି କି ଯେ ଆମକୁ ଆର୍ଥିକ ଅବସ୍ଥା କିଛି ଖରାପ ଥିବାରୁ ଆମେ ମାଉଣ୍ଟେନ୍ ଚଢ଼ିବାକୁ ଚାହୁଁଛୁ, କିନ୍ତୁ ଆର୍ଥିକ ଅବସ୍ଥା ଖରାପ ଥିବାରୁ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରୁନାହିଁ। ସେଥିପାଇଁ ଆମକୁ କିଛି ହେଲ୍ପ ଦରକାର।
ଓକେ, ଏଜୁକେସନ କଥା ହଉ କି ଆମର ଚାଷୀମାନଙ୍କ ପ୍ରସଙ୍ଗ ହଉ, ସେ ନେଇକି ଆପଣଙ୍କ କିଛି ଡିମାଣ୍ଡ ରହିବ?
ଚାଷୀମାନଙ୍କ ପ୍ରସଙ୍ଗଟା, ସେମାନେ ଚାଷୀମାନଙ୍କ ପ୍ରସଙ୍ଗକୁ ସେମାନେ ଗୋଟେ ରାଜନୀତି ଟାଇପ୍ର କରିସାରିଲେଣି ଯେ ଆଜି ଏମାନେ ଧର ଚାଷୀ 10,000 ଲୋକ ଆସିଲେ, ସେମାନେ ରାଲି କରିଦେଲେ, ତ ତାଙ୍କ ଭିତରୁ କିଛି ଜଣଙ୍କୁ ଡାକିଦେଲେ, ତାଙ୍କ ସହିତ କମ୍ପ୍ରମାଇଜ୍ କରିଦେଲେ, କିନ୍ତୁ କିଛି ଦିନ ପରେ ପୁଣି ସେଇ ଚାଷୀମାନେ ସେ ମାନେ ଆନ୍ଦୋଳନ କରିବାକୁ କାହିଁକି ସେଇ କମ୍ପ୍ରମାଇଜ୍ଟା ସେ ଯାହା ବି ଆପଣମାନେ କମ୍ପ୍ରମାଇଜ୍ କରୁଛନ୍ତି, ତ ସେମାନଙ୍କୁ ମିଡ଼ିଆ ଆଗରେ ସେମାନେ କମ୍ପ୍ରମାଇଜ୍ଟା କରାଯାଉ, ଲୋକ ଜାଣନ୍ତୁ ଆଟଲିଷ୍ଟ ଗୋଟେ ଚାଷୀର କ'ଣ।
ଯେଉଁମାନେ ଅରିଜିନାଲ ଚାଷୀ ଆଟଲିଷ୍ଟ ସେମାନଙ୍କ ପାଖକୁ ଯାଇକି କନକ୍ଲୁଜନ୍ କରିବାର ଅଛି।
ଯଦି ଆମେମାନେ ଭୋଟ ଦେଇକି ଜଣକୁ ସେ ଜାଗାରେ ବସେଇଛୁ, ସେ ଲୋକ ଆଟଲିଷ୍ଟ ମାନେ ଲୋକ ଜାଣନ୍ତୁ, ମିଡ଼ିଆ ବି ଜାଣନ୍ତୁ, ସାଧାରଣ ଜନତା ବି ଜାଣନ୍ତୁ ଯେ ଆଟଲିଷ୍ଟ କ'ଣ କମ୍ପ୍ରମାଇଜ୍ ହେଉଛି। ଯଦି ଏ ଚାଷୀ ଆଜି ଧାନ କିଲୋ 20 ଟଙ୍କା ରହୁଛି, ତ 20 ଟଙ୍କା କେଜିରେ ଆଜିକାଲି ଦୁନିଆରେ କେହି ଚଳିପାରିବେନି। ଗୋଟେ ଫ୍ୟାମିଲିରେ ମିନିମମ୍ 4ରୁ 6 ଜଣ ପରିବାର ରହୁଛନ୍ତି, ଲୋକ ରହୁଛନ୍ତି। ତ ଗୋଟେ ଫ୍ୟାମିଲି ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିବାକୁ ଯାହାହେଲେ ମିନିମମ୍ ମାସକୁ 40ରୁ 50 କମେଇଲେ ଯାଇକି ସେମାନେ। ଯଦି ଗୋଟେ ଚାଷୀ ଆମ ପାଇଁ ଦିନ ରାତି ଝାଳ ବୋହାଇକି ଯଦି ଆମ ପାଇଁ ସେ ଖାଇବା ରୋଷେଇ କରିବ, ତ ଆମେ ଖାଇଲେ ସିନା କରିବା। ତ ସେମାନେ କେତେ ପାଉଛନ୍ତି ତା ଭିତରୁ? ତ ଖାଲି ଆମେ ଚାଷୀମାନଙ୍କୁ ଖାଲି ଗୋଟେ ରାଜନୀତି ଟାଇମିଂରେ ପଳେଇବା। ଏବେ 2 ବର୍ଷ ହେଲା ଦେଖନ୍ତୁ, ଏବେ ଇଲେକ୍ସନ୍ ପାଖେଇ ଆସିଲା, ତ ସେଥିପାଇଁ ସମସ୍ତେ ଚାଷୀମାନଙ୍କୁ ଫୋକସ୍ ଦେଲେ। ସେ ମେଡ଼ିକାଲ ଉପରେ କେତେ, କିନ୍ତୁ ମେଡ଼ିକାଲରେ ବି ମାନେ କେହି ଅଧିକା ଫୋକସ୍ ଦେଉନାହାନ୍ତି। ଆମର ଚାରିଟା କୁର୍ସୀ, ମାନେ ଯେଉଁ ଚେୟାରର ଗୋଡ଼ ଅଛି, ଚେୟାରର ଗୋଡ଼ ଆକ୍ଚୁଆଲି ଗୋଟେ ହେଉଛି ହେଲ୍ଥ, ଗୋଟେ ହେଲା ସ୍ପୋର୍ଟସ୍, ଏଜୁକେସନ୍, ତାପରେ ପଲିଟିସିଆନ୍ ପଟକୁ ଯାଉଛି। ତ ଏଇ ଚାରିଟା ଯାକ ଭିତରେ ଏମାନେ ଗୋଟେ କ'ଣ ରାଜନୀତିଟାକୁ ପୁରଉଛନ୍ତି, ତ ସମସ୍ତେ ରାଜନୀତି ବାଲା ଫାଇଦା ଉଠାଉଛନ୍ତି।
ତ କେବଳ ଇଲେକ୍ସନ ଟାଇମ୍ରେ ହିଁ ଚାଷୀମାନଙ୍କୁ ଫୋକସ୍ କରାଯାଉଛି, କିନ୍ତୁ ଅଲଗା ଟାଇମ୍ରେ ଚାଷୀମାନଙ୍କୁ ଫୋକସ୍ କରାଯାଉନି। ଆଉ କିଛି ୟୁଥ୍ ଭୋଟର ସାମିଲ ହେଇଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ?
ସୁରଜ ନାୟକ।
ଓକେ, ସୁରଜ ନାୟକ, ଆମେ ବହୁତ ଗୁଡ଼ିଏ ଇସ୍ୟୁଜ୍ ଦେଖିଲୁ, ଚାଷୀମାନଙ୍କ ପ୍ରସଙ୍ଗ ହଉ, ବେରୋଜଗାରୀ ପ୍ରସଙ୍ଗ ହଉ। ସୁରଜ ଯେତେବେଳେ ଫର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯିବେ, ବାପା ମା ଯୋଉଠି କହିବେ ସେଇଠି ଇନଫ୍ଲୁଏନ୍ସ ହେଇକି ଭୋଟ ଦେଇଦେବେ ନା ସୁରଜ ନିଜେ ଆନାଲିସିସ୍ କରିବେ କି କ'ଣ ହବା ଦରକାର? ସୁରଜ କାହାକୁ ଦେଖିକି ଭୋଟ ଦେବେ?
ଆକ୍ଚୁଆଲି ନିଶ୍ଚିନ୍ତ ଭାବରେ କୃଷି ତ ସମସ୍ୟା ବହୁତ କିଛି ସମସ୍ୟା ରହୁଛି। କୌଣସି ଦଳ କୌଣସି ଇଏ ଉପରେ ଆମେ ନିଶ୍ଚିନ୍ତ ଭାବେ କୌଣସି ଇଏ କରିବୁନି। ଆମେ ନିଶ୍ଚିନ୍ତ ଭାବରେ ଯେକୌଣସି ଯିଏ ବି ଆମ ପାଇଁ ଭଲ କାମ କରିବ, ଆମର ସୁଖ ଦୁଃଖରେ ଆମ ପାଖରେ ଛିଡ଼ା ହେଇପାରିବ, ତାଙ୍କୁ ହିଁ ଆମେ ଭୋଟ ଦେବାକୁ ଚେଷ୍ଟା କରିବୁ।
ଓକେ, ଆପଣଙ୍କ ନାଁ କ'ଣ?
ପ୍ରତ୍ୟୁଷ।
ପ୍ରତ୍ୟୁଷଙ୍କର କ'ଣ ଏଥରକ ଡିମାଣ୍ଡ ରହିବ?
ଦେଖନ୍ତୁ, ଡିମାଣ୍ଡ ତ ସମସ୍ତଙ୍କ ପାଇଁକି ସବୁ କିଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ, ଆମେ ସମସ୍ତେ ଆଜି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ତ ସରକାରଙ୍କର ଫୋକସ୍ ସେମାନଙ୍କ ଉପରେ ବି ରହିବା ଦରକାର, ନା କି ସବୁଠୁ ଯିଏ ସମାଜରେ ଉଚ୍ଚ ଶ୍ରେଣୀରେ ଅଛନ୍ତି ଆଉ ସବୁଠୁ ନିଚ ଶ୍ରେଣୀରେ ଅଛନ୍ତି। ତ ସେମାନଙ୍କୁ ଯଦି ସେଇ ଟାଇପ୍ର ଫୋକସ୍ ରହିଯାଉଛି, ତାହେଲେ ମଝିରେ ଆମମାନେ ବି ବହୁତ ହଇରାଣ ହେଉଛୁ। ତ ଆମମାନଙ୍କୁ ବି ଫୋକସ୍ରେ ଆଣିବାକୁ ମୁଁ ଅନୁରୋଧ କରିବି ଯେ ସମସ୍ତଙ୍କ ପାଇଁକା ଗୋଟେ ସମାନ ଦୃଷ୍ଟିରେ ରଖିକି ଯିଏ ବି ନୂଆ ସରକାର ଗଠନ କରିବ, ସମସ୍ତଙ୍କୁ ନେଇକି ସରକାର ଚଳିବା ଦରକାର। ତ ସମସ୍ତଙ୍କ ଉପରେ ଫୋକସ୍ ରହୁ, ସେଇଟା ହିଁ ମୁଦ୍ଦା ରହିବ।
ଏଥରକ ଆପଣ ଦେଖିଥିବେ ଇସ୍ତାହାର ଆସି ସାରିଛି ଆଣ୍ଡ ଇସ୍ତାହାରରେ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ବି ମିଳିଛି।
ଦେଖନ୍ତୁ, ସବୁ ବର୍ଷ ନୂଆ ନୂଆ ଇସ୍ତାହାର ଆସୁଛି, ସବୁ ବର୍ଷ ନୂଆ ନୂଆ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଏହା ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ସବୁ ପ୍ରତିଶ୍ରୁତି ପୂର୍ବରୁ ମିଳିଛି ସେ ସବୁ ପୂରଣ ହେଇଛି ନା ନାହିଁ। ତ ଯେଉଁ ଆମେ ଯାହାକୁ ଯେଉଁ ଯୋଗ୍ୟ ପ୍ରାର୍ଥୀକୁ ଆମେ ଭରସା କରିପାରିବା, ନା କି ଦଳ ଦେଖିକି, ନା କି ପ୍ରାର୍ଥୀର ବ୍ୟାକଗ୍ରାଉଣ୍ଡ ଦେଖିକି, ପ୍ରାର୍ଥୀର ପ୍ରତିଶ୍ରୁତି ଏବଂ ତାର ଏବେକାର ପରିଚୟ ଏବଂ ତାର ପରଫର୍ମାନ୍ସକୁ ଦେଖିକି ଆମେ ଭୋଟ ଦେବାଟା ହିଁ ଠିକ୍ ହେବ।
ପରଫର୍ମାନ୍ସ। ଓକେ, ପରଫର୍ମାନ୍ସ ଆଣ୍ଡ ମେହନତ, ଯିଏ ଆମେ କହିବା କି ଆମର ଯିଏ ପିଏମ୍ ହେବେ, P for performance and M for ମେହନତ। ପରଫର୍ମାନ୍ସ ଆଣ୍ଡ ମେହନତ ଆଧାରରେ ହିଁ ସେମାନେ ଭୋଟ ଦେବେ। ଆଉ କିଛି ଭୋଟର୍ସ ଅଛନ୍ତି ଆପଣଙ୍କର, ଆପଣ କ'ଣ କହିବେ?
ମୋର ଗୋଟେ ଡିମାଣ୍ଡ ଥିଲା ଯେ ବର୍ତ୍ତମାନ ହେଲା ଆମ ସ୍କୁଲ ମାନେ ଆମ କଲେଜର କିଛି ଷ୍ଟୁଡେଣ୍ଟ ହେଲା ମାନେ ସ୍ପୋର୍ଟସ୍ ଲାଇନ୍ରେ ପାଇଛନ୍ତି ସିଲେକ୍ସନ୍। ତ ସେଇମାନଙ୍କୁ ବର୍ତ୍ତମାନ ପ୍ରତିଶ୍ରୁତି ମିଳିଛି ଯେ ସେମାନଙ୍କୁ ମାନେ କିଛି ଆର୍ଥିକ ସାହାଯ୍ୟ ସେମାନେ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମାନେ ସେ ଆର୍ଥିକ ସାହାଯ୍ୟ କିଛି ବି ମିଳିନି। ଆମେ ମାନେ ସକାଳ 6ରୁ ଯାଇକି ମାନେ ସେମାନଙ୍କ କଥା, ସେମାନେ ଯେଉଁଠି ଯେତେବେଳେ ଡାକୁଛନ୍ତି ଆମେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ପୂର୍ବରୁ ଯାଇ ପହଞ୍ଚୁଛୁ, କିନ୍ତୁ ତଥାପି ଆମକୁ ଆର୍ଥିକ ସାହାଯ୍ୟ ମିଳୁନି। ସେଇଟା କାହିଁକି ମିଳୁନି? ଯଦି ଆପଣ କିଛି କ୍ୟାଣ୍ଡିଡେଟ୍ ହିସାବରେ ଅଛନ୍ତି, ତାହେଲେ ଆପଣ ଯଦି ଆମକୁ ସାହାଯ୍ୟ ନ କରିବେ, ତାହେଲେ ଆମେ ଆପଣଙ୍କୁ କ'ଣ ପାଇଁ ଭୋଟ୍ ଦେବୁ? ତ ମୋ ମତରେ ସେମାନେ ଆମକୁ କିଛି ସାହାଯ୍ୟ କଲେ ଆମେ।
ଓକେ, ବହୁତ ଗୁଡ଼ିଏ ଡିମାଣ୍ଡ ରହୁଛି ବର୍ତ୍ତମାନ ପିଲାମାନଙ୍କର। ଆପଣଙ୍କ ନାଁ କ'ଣ?
ଅନୁଭବ।
କ'ଣ ଆପଣଙ୍କ ନାଁ?
ଅନୁଭବ।
ଅନୁଭବଙ୍କର ଏଥରକ କ'ଣ ଇଲେକ୍ସନକୁ ନେଇକି ଅନୁଭବ ରହିଛି ଆଣ୍ଡ କ'ଣ ଦେଖିକି ଏଥରକ ଅନୁଭବ ଭୋଟ ଦେବେ?
ପ୍ରଥମେ ଧ୍ୟାନ ଦେବା ଉଚିତ ଯେଉଁ ଏଜୁକେସନ୍ ଉପରେ। ଏଜୁକେସନ୍ ଡିମାଣ୍ଡ ବହୁତ ମାନେ ଲୋ କ୍ୱାଲିଟି ଅଛି ଏବେ। ବହୁତ ସିଲାବସ୍ ପଢ଼େଇ ଦେଉଛନ୍ତି, ତା ବିଷୟରେ କିଛି ଚିନ୍ତା କରୁନାହାନ୍ତି। କିନ୍ତୁ ସେଇ ବିଷୟରେ କ୍ଲାସ୍ ହେଉନି, କିନ୍ତୁ ଏକ୍ଜାମ୍ ଚାଲି ସାରିଛି। ତ ସେଇଟା ଆଗ ଫୁଲଫିଲ୍ ହେବା ଦରକାର।
ଅନୁଭବ, ଆମେ ଆଲୋଚନା କରୁଥିଲୁ ବହୁତ ଗୁଡ଼ିଏ ପିଲାଙ୍କ ସହିତ, ସେମାନେ ପଲିଟିକ୍ସ ଭିତରେ ଏଣ୍ଟ୍ରି କରିବା ପାଇଁ କୋଉଠି ନା କୋଉଠି ୟୁଥ୍ ମାନଙ୍କ ପାଇଁ ବହୁତ ଗୁଡ଼ିଏ ବ୍ୟାରିୟର ଆସୁଛି, ରିସ୍କ ଫ୍ୟାକ୍ଟର ଆସୁଛି, ଜୀବନ ପ୍ରତି ବିପଦ ଆସୁଛି, କରପସନ ଆସୁଛି। ଅନୁଭବଙ୍କ ହିସାବରେ କାହିଁକି ଗୋଟେ ୟୁଥ୍ ମାନେ ପଲିଟିକ୍ସ ପ୍ରତି ଏତେ ଇଣ୍ଟରେଷ୍ଟେଡ୍ ହଉନାହାନ୍ତି?
ସେମିତି ମାନେ ବହୁତ ଯେଉଁମାନେ ଗଣ୍ଡଗୋଳ ବି କରୁଛନ୍ତି, ସେଇଥିପାଇଁ ବୋଧେ ମୋତେ ଲାଗୁଛି ସେଇଥିପାଇଁ ଯିବାକୁ ଇଚ୍ଛା କରୁନାହାନ୍ତି।
ତାପରେ କିଛି ବେସିକ୍ ରୁଲ୍ ଆଣ୍ଡ ରେଗୁଲେସନ୍ ରହିଲେ automatically, basic rule and regulation ରହିଲେ ଅଟୋମେଟିକାଲି ୟୁଥ୍ ମାନେ ପଲିଟିକ୍ସକୁ ଜଏନ୍ କରିପାରିବେ।
ଓକେ, ଓକେ, ପଲିଟିକ୍ସରେ ବି
ଏଜୁକେସନ୍ ହଉ ବା ଯେକୌଣସି ସ୍ଥିତିରେ ତାର କିଛି ଷ୍ଟେଜ୍ ରହିବା ଦରକାର, then a youth can be.
okay, ପଲିଟିକ୍ସରେ ଗୋଟେ ଗାଇଡଲାଇନ୍ ରହିବା ଦରକାର ଆଣ୍ଡ ସେଇ ଗାଇଡଲାଇନ୍ ଆଧାରରେ ହିଁ କ୍ୟାଣ୍ଡିଡେଟ୍ ରହିବା ଦରକାର। ସେମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ହେଉ କି ଅନ୍ୟାନ୍ୟ ଯେଉଁ ଦିଗ ପ୍ରତି ହେଉ, ଗୋଟେ ଗାଇଡଲାଇନ୍ ଆଧାରରେ ଯଦି ସେମାନେ ପଲିଟିସିଆନ ମାନେ ଆସିବେ ତ କୋଉଠି ନା କୋଉଠି ୟୁଥ୍ ମାନେ ବି ସେଥିରେ ଇଣ୍ଟରେଷ୍ଟେଡ୍ ହେବେ ଆଣ୍ଡ ଗୋଟେ କରପସନ ଫ୍ରି କଣ୍ଟ୍ରି ହେବ ଆଣ୍ଡ କରପସନ ଫ୍ରି ଷ୍ଟେଟ୍ ମଧ୍ୟ ହେଇପାରିବ। ଆମ ସହିତ ଦେବରାଜ କଲେଜର ପିଲାମାନେ ଥିଲେ ଏବଂ ସେମାନଙ୍କର ଇଲେକ୍ସନକୁ ନେଇକି
ଆଉ ଗୋଟେ ଚେଞ୍ଜ କରିବା ପାଇଁ ପଡ଼ିବ ମ୍ୟାଡ଼ାମ୍। ଏବେ ଯେଉଁଟା ବି ଡିପାର୍ଟମେଣ୍ଟାଲ ଏମାନେ ଯେଉଁ କ୍ୟାବିନେଟଲି ଯେଉଁ ତିଆରି କରୁଛନ୍ତି, ତ ସେଇ କ୍ୟାବିନେଟ୍ରେ ବର୍ତ୍ତମାନ ଚେଞ୍ଜ ଟିକେ କରିବାକୁ ପଡ଼ିବ, ଯେଉଁଥିରେ କି ଗୋଟେ ଡିପାର୍ଟମେଣ୍ଟରେ ଜଣେ ୟୁଥ୍ ଆଉ ଜଣେ ସିନିୟର ସିଟିଜେନ୍ ଟାଇପ୍ର ଯଦି ଦୁଇ ଜଣ ରୁହନ୍ତେ, ତ ସେମାନଙ୍କୁ ଆକ୍ଚୁଆଲି ଆମ ଗୋଟେ ୟୁଥ୍ ଗୋଟେ ୟୁଥ୍ର କଥା ହିଁ ବୁଝିପାରିବ। ଗୋଟେ ସିନିୟର ସିଟିଜେନ୍ ସେଇଟାକୁ ଡିସାଇଡ଼୍ କରିପାରିବ ନାହିଁ ଆକ୍ଚୁଆଲି ମ୍ୟାଟରଟା ଠିକ୍ ନା ଭୁଲ। ଯଦି ଜଣେ ହୋମ୍ ମିନିଷ୍ଟର ରହୁଛି, ତ ସେ ହୋମ୍ ମିନିଷ୍ଟର ପଦରେ ଆକ୍ଚୁଆଲି ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ କରାଯାଉ, ତ ଗୋଟେ ୟୁଥ୍ର କଥା ଆକ୍ଚୁଆଲି ସେମାନେ ବୁଝନ୍ତୁ, ଆଟଲିଷ୍ଟ ସେମାନେ କେତେ ଆଗକୁ ଯାଇପାରିବେ। ତ ଏମିତି ଚେଞ୍ଜ କରିବାକୁ ପଡ଼ିବ।
ତ କାଟାଗୋରାଇଜଲି ଗୋଟେ କରିବା ଦରକାର ଆଣ୍ଡ ଗାଇଡଲାଇନ୍ର ଦରକାର ବର୍ତ୍ତମାନ ରହିଛି ଏବଂ ପଲିଟିସିଆନ ମାନଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଚେକ୍ କରିବାର ଅଛି, ସେମାନଙ୍କର ଏଜୁକେସନାଲ କ୍ୱାଲିଫିକେସନକୁ ଚେକ୍ କରିବାର ଅଛି। ଏବଂ ବର୍ତ୍ତମାନ ଯେଉଁ ୟୁଥ୍ ଭୋଟର୍ସ ମୋ ସାଙ୍ଗରେ ଅଛନ୍ତି, ସେମାନେ ବର୍ତ୍ତମାନ ବହୁତ ଗୁଡ଼ିଏ ଜିନିଷ ଜାଣିସାରିଲେଣି। ୟୁଟ୍ୟୁବରେ ବର୍ତ୍ତମାନ ସେମାନେ ଆସୋସିଏଟ୍ ଅଛନ୍ତି, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ସେମାନେ ଜାଣୁଛନ୍ତି ଦେଶରେ ବର୍ତ୍ତମାନ କ'ଣ ହେଉଛି ଏବଂ ସେମାନେ କାହା ଦ୍ୱାରା ଇନଫ୍ଲୁଏନ୍ସ ହେବେନି, ନିଜେ ଆନାଲିସିସ୍ କରିବେ ଆଣ୍ଡ ଆକର୍ଡିଂଲି ଭୋଟ ଦେବେ। ଦେବରାୟ କଲେଜରେ ଆମେ ବର୍ତ୍ତମାନ ଅଛୁ, ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।